ଆମକୁ ଏଠି ରହିବାକୁ ଦେଲ, ବହୁତ ବହୁତ ଧନ୍ୟବାଦ ଚନ୍ଦନ। ଆମେ ନନ୍ଦିନୀ ଛୁଆର, ମାନେ ତମର ଆଉ ନନ୍ଦିନୀ ଛୁଆର ଦେଖାଶୁଣା ବି କରିବୁ। ବୈଶାଖୀ, ତମେ ଏପଟକୁ ଆସ, ଏପଟକୁ ଆସ। ମୁଁ ବାପାରେ, ସୁନା ମୋର, ଧନ ମୋର, ଆଲୋ ମୋ ବାପାଟା, ଆଲୋ ଓହୋ, ମୋ ବାପାଟା କାଇଁ, ମୋ ସୁନାଟା କାଇଁ? ଦିନ ଦି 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 ଦି। ଇଏ ଛୁଆଟା ମତେ ବେଶୀ ଭଲ ପାଉଛି ତ, ସେଇଥିପାଇଁ।
କ'ଣ ହେଲା?
ସୁସୁ କରିଦେଲା।
କ'ଣ ହେଲା ସେଠୁ? ଛୁଆଟା ଉପରେ ସୁସୁ କରିବନି ତ ଆଉ କିଏ କରିବ?
ହଁ ହଁ ହଁ, ଚଳେଇଦବା।
ତମେ ୟାକୁ ଆଶୀର୍ବାଦ ବୋଲି ଭାବ।
ଆପଣ ମୋତେ ପୁଅକୁ ଦିଅନ୍ତୁ, ଯାଇ ଧୁଆ ଧୋଇ ଆସନ୍ତୁ।
ହଁ ହଁ, ଚାଲ ବାପା, ଚାଲ। ଏଇ ଗୋଡ଼ ହାତ ଛାଡ଼ିକିରି, ବାପରେ ବାପରେ ବାବା।
ଏବେ ସବୁ ଠିକ୍ଠାକ୍ ଲାଗୁଛି। ଚନ୍ଦନ ବି ଘରକୁ ଫେରିଛି, ମୁଁ ବି କିଛିଟା ଆଶ୍ୱସ୍ତ। ଚନ୍ଦନ, ତୁ ଆଜି ଅଫିସ୍ ଯାଇପାରିବୁ?
ନାଇଁ ବାବୁ, ମୋତେ କୃଷ୍ଣା ପାଖରେ ରହିବାକୁ ହବ, ମୁଁ ଯାଇପାରିବିନି।
ତମେ ବି, ଆରେ ତା ମନରେ ଏବେ ଯେଉଁ କଷ୍ଟ, ତାର ଯାହା ଅବସ୍ଥା, ତମେ ତାକୁ ଅଫିସ ଯିବାକୁ କେମିତି କହୁଛ? ଆରେ ତମେ ଟିକେ ବୁଝ, ଚନ୍ଦନ ଟିକେ କୃଷ୍ଣା ସହିତ ସମୟ ବିତଉ, ତା ସାଙ୍ଗେ ଟିକେ ଖେଳାଖେଳି କରୁ, ତା ମନଟା ଭଲ ହେଇଗଲେ ସେ ଆପେ ଅଫିସ ଯିବନି?
ଦେଖ ସୁଜାତା, ମୁଁ କ'ଣ କହୁଥିଲି କି, ଯାହାହେଲେ ବି ବିଜନେସଟା ଚନ୍ଦନକୁ ସମ୍ଭାଳିବାକୁ ପଡ଼ିବ। ମୁଁ ତ ଆସ୍ତେ ଆସ୍ତେ ବୁଢ଼ା ହେଇଯାଉଛି। ବର୍ତ୍ତମାନ ସିନା ବିଜନେସଟାକୁ ଇଏ ସମୀର ସମ୍ଭାଳୁଛି, ତାପରେ ତ ଚନ୍ଦନକୁ ସମ୍ଭାଳିବାକୁ ପଡ଼ିବ ନା ନାହିଁ? ବର୍ତ୍ତମାନ ତ ସମୀର ଉପରେ ବହୁତ ପ୍ରେସର ପଡ଼ିଯାଉଛି।
ବାବା, ମୋତେ କିଛି ଟାଇମ୍ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ତୁ ସମୟ ନେ। ଆରେ ଘରେ ସମସ୍ତେ ଭଲରେ ରୁହନ୍ତୁ, ବାସ୍, ମୋର ଆଉ କିଛି ଚିନ୍ତା ନାହିଁ। ଘରେ ସବୁବେଳେ ଖୁସି ଆଉ ଶାନ୍ତି ରହୁ।
ଆଉ ମୋ ପୁଅକୁ ଆଉ ମୋ ନାତିକୁ କାହାରି ବି ନଜର ନ ଲାଗୁ। ଶୋଇପଡ଼ିଛି ନା?
ଆଚ୍ଛା, ସେ ରୋଷେଇ ଆଉ ଚାକରାଣୀ ଆସୁଥିବେ, ତାଙ୍କୁ ଦେଖି ଟିକେ କାମରେ ଲଗେଇଦେବ। ଯାହାହେଲେ ବି ଘର ପାଇଁ ଗୋଟେ ଚାକର ଆଉ ଚାକରାଣୀ ନିହାତି ଦରକାର। ମୁଁ ଆସୁଛି।
ଦେଖେ ଦେଖେ ଦେଖେ, ବାବାଟା କ'ଣ କରୁଛି କିରେ? Bye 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 bye.
ହାୟ ହାୟ ଦବ।
ତୁ କିଏ?
ମୋ ନାଁ ଠମକ, ଆଉ ମୋ ସ୍ୱାମୀ ମତେ ଗେହ୍ଲାରେ ଡାକନ୍ତି ଛମକ ଛେଲୋ। ମୁଁ ଏଠିକି କାଣ୍ଡ କରିବାକୁ।
ଆସିଛି।
ଆଲୋ ଚୁମୁକି, ରହଲୋ, ମୁଁ କହୁଛି ମୋର ବହୁତ ନା, ମୋର ଗୋର ବାପା ତା ଗୋର ବାପା ରାଜା ଘରେ ରୋଷେଇ କରନ୍ତି। ମୁଁ ମଲେଇ ମାର୍କେ।
ଓହୋ, ମତେ ଭାରି ଗରମ ହଉଛି।
ସୁଇଟି, ଇଏ କିଏ?
କେଜାଣି, ମତେ ତ ଲାଗୁଛି ଯେମିତି ନନ୍ଦନକାନନରୁ ଧରା ହେଇ ଆସିଲା ଭଳିଆ।
ସରି, ତମମାନେ କିଏ ମୁଁ ଜାଣିପାରିଲିନି।
ମୁଁ ହଉଛି ରୋଷେଇଆ, ପୁରା ମଲେଇ ମାର୍କେ।
ହଁ, ତ ତାଙ୍କ ନାଁ ଚମନ ପାସ୍।
ଇଏ କି ନା?
ମୋ ନାଁ ହଉଛି ଚରଣ ଦାସ। କହିବାକୁ ଗଲେ ପୁରା ମଲେଇ ମାର୍କେ।
ଚରଣ ଦାସ ବାବୁ, ତମେ ତାହେଲେ ରୋଷେଇଆ?
ଏମାନେ ପୁଣି କିଏ? ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛନ୍ତି।
ଚମନ ପ୍ରଥ ଭାରି ବଢିଆ ରୋଷେଇ କରନ୍ତି, ହାଣ୍ଡି ଚାଟିକି ଖାଇଯିବ।
ଚୁମୁକି, ମୁଁ କହୁଛି ମୋର ବୁଟ ନା, ମୋ ବାପା ଘୋଷ ଆଉ ତା ବାପା ଘୋଷ ରାଜା ବାବୁ ଘର ଖାନା ରୋଷେଇ କରନ୍ତି। ମୁଁ କହିବାକୁ ଗଲେ ମଲେଇ ମାର୍କେ। ମାରି ଦଉ କି ମଣିଷଟାକୁ, ଖାଲି କୁକି ମୁକି ମୁକି ନାକି।
ଚମନ ପ୍ରସ।
ଉପରବାଲା ଜାଣିକିରି ବନେଇଛି ଆଉ। ଜଣେ ଖନିକୁ ଜଣେ ଖନା। ମୋ ଯୋଡ଼ି କ'ଣ କମ୍ କି?
ତମେ କ'ଣ କହିଲ କି?
ମୁଁ? ତମେ କ'ଣ ଶୁଣିଲ ନା କିଛି?
ଆଚ୍ଛା ଚରଣ ଦାସ, ତମେ କି କି ରୋଷେଇ ଜାଣିଛ?
କ'ଣ ମାନେ, ସବୁ ରୋଷେଇ ପୁରା ମଲେଇ ମାରିକି।
ମୁହଁଟା କାହିଁକି ଚିହ୍ନା ଚିହ୍ନା ଲାଗୁଛି।
ଆଚ୍ଛା, ତମେ କୋଉ ଟାଇପ୍ର ରୋଷେଇ ଭଲ ଭାବରେ କରି ଜାଣିଛ? ମାନେ ଚାଇନିଜ୍, ସାଉଥ୍ ଇଣ୍ଡିଆନ୍ ନା ଆମ ଓଡ଼ିଆ ଖାଦ୍ୟ?
ମୁଁ ତମକୁ ଆଗରୁ କେଉଁଠି ଦେଖିଛି ବୋଧେ।
ଚବନପ୍ରାସ ମଲି ଯାଉ ଯାଉ ବଞ୍ଚିଗଲା। ଯଦି ତା ମୁଣ୍ଡରେ ବାତ ହେଇଯାଇଥାନ୍ତା, ତାହେଲେ ତ ମୁଁ ବିଧବା ହେଇଯାଇଥାନ୍ତି। ଆଏ ଦୈବ!
ତମେ ଆଜି ମୋର ବହୁତ ବଡ଼ ଉପକାର କଲ। ତମ ପାଇଁ ମୋ ପୁଅ ଆଉ ମୁଁ, ଆମେ ଦୁଇ ଜଣ ଆଜି ବଞ୍ଚିଗଲୁ।
ହଁ, ତମେ ମୋ ଚନ୍ଦନକୁ ଆଜି ଠେଲି ନ ଦେଇଥିଲେ ତାର କ'ଣ ଯେ ହେଇଥାନ୍ତା। ହେ ଭଗବାନ!
ଠାକୁର ତମର ମଙ୍ଗଳ କରନ୍ତୁ ବାବା।
ତମେ ମୋତେ ସବୁଦିନ ପାଇଁ ତମ ପାଖରେ ଋଣୀ କରିଦେଲ ଚରଣ ଦାସ।
ଏ କଥା କଣ କି, ଏଇଟା ତ ଆମର କର୍ତ୍ତବ୍ୟ ଥିଲା ପରା। ମାଲିକଙ୍କ ବିଶ୍ୱାସ ହବା ଆମର ଧର୍ମ। ପୁରା ମଲାଇ ମାର୍କେ। ଆଉ ଯୋଉ କୁନି ରାଜକୁମାର, ତାଙ୍କ ପାଇଁ ତ ମୁଁ ଜୀବନ ଦେଇଦେବି ପୁରା ମଲାଇ ମାର୍କେ।
ଚାଲ ତମନ ପୋଛ, ଆମେ ଏଠି ଦଇବାନି, ଆମେ ଏଠି ଗୋ କରିବା। ହଁ, ଚାଲ।
ରୁହନ୍ତୁ। ତମମାନଙ୍କର ଯଦି ଆପତ୍ତି ନଥାଏ, ତାହେଲେ ଘରେ ତମର ଚାକିରି ପକ୍କା।
ମୋ ଧନ, ମୋ ଛୁଆ, ଏବେ ତମେ ଖୁସି ନା?
ଲାଗୁଛି ଯେମିତି ନନ୍ଦିନୀ ଏଇଠି ଅଛନ୍ତି ଆଉ ତାଙ୍କ ଉପସ୍ଥିତିକୁ ମୁଁ ଅନୁଭବ କରିପାରୁଛି।
ତମେ ମାନେ ଭଲ ଲୋକ ଭଳିଆ ଜଣାପଡ଼ୁଛ, ତେଣୁ ତମେମାନେ ଏଇଠି କାମ କରିବ।
ନ ନ ନ ନ ନା।
ବାବୁ, କୁନି ରାଜକୁମାରଙ୍କର ସେବା ମାନେ କୃଷ୍ଣଙ୍କ ଅବତାରଙ୍କ ସେବା, ମାନେ ପୁରା ଘରର ସେବା କରିବା ଆମର ପରମ ସୌଭାଗ୍ୟ, ମାନେ ମଲାଇ ମାର୍କେ। କାମ କଲେ ଆମକୁ ବହୁତ ବଢ଼ିଆ ଲାଗିବ, ବହୁତ।
ଆଚ୍ଛା, ତମେ ଛୁଆ ପାଇଁ ଭଲ ଭଲ ଖାଇବା ତିଆରି କରି ଜାଣିଛ ତ?
ପକାଇବାକୁ ଅଛି, ଥରେ ପରୀକ୍ଷା କରି ଦେଖ ନା।
ହଉ, ଠିକ୍ ଅଛି, ଏବେ ତମେ ରୋଷେଇ ଘରକୁ ଚାଲ। ରୋଷେଇ ଘରେ କୋଉଠି କ'ଣ ଅଛି ସୁଜାତା ତମକୁ ସବୁ ବୁଲିକିରି ଦେଖେଇଦେବ।
ହଉ, ତମମାନେ ତାହେଲେ ମୋ ସାଙ୍ଗେ ରୋଷେଇ ଘରକୁ ଚାଲ, ଆଉ କୋଉଠି କ'ଣ ଅଛି ମୁଁ ତମମାନଙ୍କୁ ଦେଖେଇଦେବି।
ଆଗ କିଚେନରେ କୋଉଠି କ'ଣ ଅଛି ତମେମାନେ ଭଲ ଜାଣିନେବା ଦରକାର। ଦେଖ, ଏଇଠି ଚାଉଳ, ଡାଲି, ଅଟା, ଆଉ ଏଇଠି ଏଇ ଥାକରେ ମସଲା, ତେଲ, ଆଉ ସେଇ ଥାକରେ ଦେଖ ପନିପରିବା ଅଛି।
ସକାଳୁ ମାନେ ବଡ଼ି ସକାଳୁ ଉଠି ସଫାସୁତୁରା କରି ଠାକୁର ଘର ଧୁଆ ପୋଛା କରିବାକୁ ପଡ଼ିବ, ତାପରେ ଯାଇ ପ୍ରସାଦ ରନ୍ଧା ହେବ।
ମୁଁ ଜାଣିଛି, ଆଉ ସବୁବେଳେ ସକାଳେ 7ଟାରେ ଆଳତି ହୁଏ।
ଇଏ ମରେଇବ ନା କ'ଣ ମ? ଆବେ ଇଏ କ'ଣ? ମୁଁ ମନେ ମନେ କଥା ହେଲେ ବି ହକଲଉଛି। ସେଟ୍, ହେ ଭଗବାନ।
ତୁ କେମିତି ଜାଣିଲୁ? ତୁ ତ ଆଜି ପ୍ରଥମ ଥର ପାଇଁ ଏ ଘରକୁ ଆସିଛୁ।
ମୁଁ ଜାଣିନି, ମୁଁ ଅନୁମାନ କଲି।
କ'ଣ?
କହୁଛି କି ସମସ୍ତଙ୍କ ଘରେ 4ଟା ବେଳେ ପୂଜା ହୁଏ ନା, ଏଇଆ ବୋଧେ ଆଉ ଗେସ୍ କରିଦେଲା ଆଉ। ପୁରା ମଲେଇ ମାର୍କ।
ଏ ଏଇଟା ଏଇଟା କି ବାବାଟା? ଏଇ ଚିଙ୍ଗୁଡ଼ି।
ଚାଲ ଚାଲ ଚାଲ, କୃଷ୍ଣର ତେଲ ଲଗେଇବା ଟାଇମ୍ ହେଇଗଲା। ସେ ଦେବୀ ମାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମୁଁ ତାକୁ ତେଲ ମାଲିସ କରିଦେବି।
ପ୍ଲିଜ୍ ପ୍ଲିଜ୍, ଆଉ ଟିକେ। ଦେଖୁଛ ନା କୃଷ୍ଣ ଆମର କେମିତି ଆକାଶକୁ ଛୁଇଁଲା ଭଳିଆ ଖୁସି ହେଉଛି।
ହଁ ଯେ, କିନ୍ତୁ ତମକୁ ଆଉ ଗୋଟେ ଜିନିଷ ଦେଖାଯାଉନି ବୋଧେ, ସିଏ ତମକୁ ଗୋଇଠା ବି ମାରୁଛି। ମତେ ତ ଲାଗୁଛି ସେ ତମ ଭଳିଆ ନିଶ୍ଚୟ ଗୋଟେ ଭଲ ଫୁଟବଲ ପ୍ଲେୟର ହେବ। ତମର ମନେ ଅଛି ନା, ମୁଁ ଦେବୀ ମାଙ୍କୁ ତମ ଭଳିଆ ଗୋଟେ ଜୁନିୟର ଚନ୍ଦନ ମାଗିଥିଲି, ଆଉ ସିଏ ମୋତେ ମୋ ଜୀବନର ସବୁଠୁ ଶ୍ରେଷ୍ଠ ଉପହାର ଦେଇଛନ୍ତି, ଠିକ୍ ତମରି ଭଳି।
ହଁ, ତମେ ଠିକ୍ କହିଥିଲ।
ଆଉ ପୁଅ ଯେତେବେଳେ ହେଇଛି ସେ ତ ନିଶ୍ଚୟ ଗୋଟେ ଭଲ ଫୁଟବଲର ହିଁ ହେବ ନା?
କାଇଁ, ଝିଅମାନେ ଖେଳୁନାହାନ୍ତି? ଇଏ ଝିଅଟେ ହେଇଥିଲେ ବି ଫୁଟବଲ କରିଥାନ୍ତେ।
ହଉ ହେଲା ହେଲା ମିଷ୍ଟର ପଟ୍ଟନାୟକ, ଏବେ ଆଉ ଡେରି କରନି, କାହିଁକିନା ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ତାକୁ ଅଏଲ୍ ମସାଜ ଦେବା ନିହାତି ଦରକାର। ଟାଇମ୍ ହେଇଗଲାଣି।
ନନ୍ଦୁ, ଆଉ ଟିକେ ଖେଳିସାର।
ନା, କହିଲି ନା, କୃଷ୍ଣାର ମସାଜ ନେବା ଟାଇମ୍ ହେଇଗଲାଣି। ଦିଅ ଏଟା ଧରିଲ। ଚାଲ ଚାଲ ଚାଲ।
I love you both. ଯା ହଉ, ଏମିତି ସତରେ ମୁଁ ବହୁତ ବଡ଼ ଭାଗ୍ୟବାନ।